ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ଅତି ପ୍ରିୟ ସୁଦର୍ଶନ ସାର୍। ଆଉ ତୁମେମାନେ ଦେଖିବାକୁ ଆରମ୍ଭ କରିସାରିଛ ବର୍ତ୍ତମାନ ଦ ଭିଲେଜ ସଙ୍ଗ ର କ୍ୱେଶ୍ଚନ ଆନ୍ସର ର ଭିଡିଓକୁ। ଆଉ ଆମେ ବର୍ତ୍ତମାନ ଲାଇଭ ଅଛେ। ୟା ପରେ ମଧ୍ୟ ତୁମମାନେ ଯେତେ ଥର ଚାହିଁବ ଭିଡିଓକୁ ରିପ୍ଲେ କରିକି ଦେଖିପାରିବ। ୟା ପୂର୍ବରୁ ମୁଁ ଭିଲେଜ ସଙ୍ଗ ଟପିକଟି ଅଲରେଡି ମୁଁ ଆନାଲାଇଜ କରିସାରିଛି, ଯାହା ତୁମେମାନେ ଅଲରେଡି ଦେଖିସାରିଛ। ଆଉ ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିନିଅ, ଭିଡିଓ ଅଲରେଡି ଆଭେଲେବୁଲ ଅଛି। ନହେଲେ ଏଇ ଭିଡିଓଟି ସରିଲା ପରେ ଅଟୋମେଟିକ ତମ ସ୍କ୍ରିନ୍ ସାମ୍ନାରେ ଆସିଯିବ, ତମେମାନେ ସେ ଭିଡିଓଟି ନିଶ୍ଚିତ ଭାବରେ ପାଇପାରିବ। ଆଉ ଆଜି ଆମେ ଡିସ୍କସ କରିବାକୁ ଯାଉଛେ ତାର କ୍ୱେଶ୍ଚନ ଆନ୍ସର। ତେଣୁ ତାର ଯୋଉ ଏଫ ଲେଟ୍ରେ 8 କ୍ୱେଶ୍ଚନ ଆନ୍ସର୍ସ ଅଛି ଆଉ ଜି ଲେଟ୍ରେ 3 କ୍ୱେଶ୍ଚନ ଆନ୍ସର୍ସ ଅଛି, ତାକୁ ଆମେ ଡିସ୍କସ କରିବା। ଆଉ ତାର କ୍ୱେଶ୍ଚନ ଆନ୍ସର ରିଫ୍ଲେକ୍ସନ ତମେମାନେ ଏଇଠି ସ୍କ୍ରିନରେ ପାଇପାରୁଥିବ। ଓକେ, ତେଣୁ ଆମେ ମାନେ ଏବେ ଡିସ୍କସ କରିବା। ଆଉ ତୁମମାନଙ୍କୁ ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି ପିଲାମାନେ, କାହିଁକି ନା ତମମାନଙ୍କର ଲାଇକ୍ ରୁ ଆମମାନଙ୍କୁ ଇନ୍ସପାଇରେସନ ମିଳେ। ଯେତେ ବି ସାର୍ ଆମର ଟିମ୍ରେ ପଢଉଛନ୍ତି, ତମ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତମମାନେ ଲାଇକ୍ ଟିଏ ନିଶ୍ଚିତ କର। ଆଉ ଲାଇକ୍ କରିବା ସହିତ କମେଣ୍ଟ ଟିଏ ଯଦି ଭଲ ଲାଗୁଛି କ୍ଲାସଟି, ତାହେଲେ ସାର୍ ମାନଙ୍କୁ ଧନ୍ୟବାଦ ଜଣାଇବାକୁ ବିଲକୁଲ ବି ଭୁଲିବନି ପିଲାମାନେ, କାହିଁକି ନା ତୁମ ଧନ୍ୟବାଦରେ ତୁମର ସଫଳତା ଲୁଚି ରହିଛି। ଠିକ ଅଛି, ଚାଲ ଆଗକୁ ବଢିବା ଆମେ ଯେ ଦେଖିବା କଣ ନା ଏଫ ଲେଟର ଫର୍ଷ୍ଟ କ୍ୱେଶ୍ଚନ ଯାହାକି ଅଛି, the poem appears to be a conversation between two person. ଯଦି ଭିଲେଜ ସଙ୍ଗ ମନେ ପଡୁଛି ଯଦି, ତାହେଲେ ତମମାନେ ଠିକ ଠିକ ଉତ୍ତର ଦେଇପାରିବ। ପ୍ରଥମେ ବିଷୟଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଯଦି ତୁମେ ଉତ୍ତର ଦେବାକୁ କୌଣସି ପ୍ରଶ୍ନର ଆଗ୍ରହ କରୁଛ, ତେବେ ପ୍ରଥମେ ଟପିକଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ଟପିକଟା ବୁଝି ସାରିଲା ପରେ ତମମାନଙ୍କ ପାଇଁ ପ୍ରତ୍ୟେକ କ୍ୱେଶ୍ଚନର ଉତ୍ତର ଇଜି ହେଇଯିବ। ଆମେ ଏବେ ଫାର୍ଷ୍ଟ କ୍ୱେଶ୍ଚନ ଦେଖିନବା। ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ନା, the poem appears to be a conversation between two person. Okay, କେତେ ଜଣ? ଦୁଇ ଜଣଙ୍କ ଭିତରେ କନଭରସେସନକୁ ସୂଚଉଛି। ତାହେଲେ ହୁ ଆର୍ ଦେ? ସେମାନେ କିଏ? ତାହେଲେ ତମେମାନେ ଜାଣିଛ ନିଶ୍ଚିତ ଭାବରେ ସେମାନେ କିଏ। ଜଣେ ହଉଛନ୍ତି ମା, ଆଉ ଜଣେ ହଉଛନ୍ତି ଝିଅ। ମା ଝିଅଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ପ୍ରଥମ ଷ୍ଟାଞ୍ଜାରେ ମା ତାଙ୍କୁ ପ୍ରଶ୍ନ କରୁଛନ୍ତି ତ ଦ୍ୱିତୀୟ ଷ୍ଟାଞ୍ଜାରେ ଝିଅ ଉତ୍ତର ଦଉଛନ୍ତି। ଏମିତି ସୁନ୍ଦର ଭାବରେ ସରୋଜିନୀ ନାଇଡୁ ତାଙ୍କୁ ଏକଦମ ଏତେ ସୁନ୍ଦର ଭାବରେ ଡେସ୍କ୍ରାଇବ କରିଛନ୍ତି। One of the finest poem of Sarojini Naidu is Village Song. ତମେମାନେ ଜାଣ, ଯଦି ନ ଜାଣ ତାହେଲେ ଦେଖିନିଅ। ତାହେଲେ ନେକ୍ସଟ କଣ କହୁଛନ୍ତି? ତାହେଲେ ତମେ ଉତ୍ତର ପାଇଗଲ କି ନାହିଁ? ତାହେଲେ କ୍ୱେଶ୍ଚନ କୋଉଠି ଲେଖା ଆରମ୍ଭ କରିବ ନା, the poem appears to be a conversation between two persons. Who are they? They are the mother and her daughter. Okay, very good. ଠିକ ଅଛି। ନେକ୍ସଟ ଦେଖ, second question, where does the honey child go? Honey child କେଉଁ ଆଡେ ଯାଉଛି? କେଉଁ ଆଡେ ଯାଉଛି ତମେମାନେ ଜାଣିଛ, ଯାହାକି ସେକେଣ୍ଡ ଷ୍ଟାଞ୍ଜାରେ ସେ ଉତ୍ତର ଦଉଛି। ପ୍ରଥମ ଷ୍ଟାଞ୍ଜାରେ ପଚାରୁଛି ମା, ଝିଅରେ କୁଆଡେ ଯାଉଛୁ? ସେକେଣ୍ଡ ଷ୍ଟାଞ୍ଜାରେ ଝିଅ ଉତ୍ତର ଦେଉଛି, ମା, ମୁଁ ଜଙ୍ଗଲକୁ ଯାଉଛି। ସି ଅର୍ଥାତ୍ ଦ ହନି ଚାଇଲ୍ଡ, ଯାହାକୁ ଭଲ ପାଇବାରେ ସ୍ନେହରେ ଡାକୁଛି ହନି ଚାଇଲ୍ଡ ବୋଲି ମାଟିଏ, ସେ କହୁଛି the honey child goes to forest. Okay, କାହିଁକି ନା ଏଠି ଡଜ୍ ଅଛି। ଯେତେବେଳେ ତମେ ଉତ୍ତର ଲେଖିବ, ସେତେବେଳେ ଗୋରେ ଇଏସ୍ ଲଗେଇକି ଉତ୍ତର ଲେଖିବ। ତାହେଲେ 3 ନମ୍ବରର କ୍ୱେଶ୍ଚନ କଣ ଦେଖିନିଅ। 3 ନମ୍ବର କ୍ୱେଶ୍ଚନ ଅଛି, why should she leave the mother and grieve the lover? ସେ କାହିଁକି ମାଙ୍କୁ ଛାଡ଼ିବାକୁ ଚାହିଁଛି ଆଉ ତା ଲଭରକୁ ଯାତନା ଦେଇ ବା ପ୍ରତାରଣା କରି ଯିବାକୁ ଚାହୁଁଛି ଦୁଃଖ ଦେଇକିରି? କାହିଁକି ନା ସି ଅର୍ଥାତ୍ the child or the daughter, ଯାହାକୁ କି ଏଠି ବୁଝାଯାଇଛି she. Okay, she should leave the mother and grieve her lover because she fed up with. Fed up with ଅର୍ଥାତ୍ annoyed, ଯାହାକୁ ଚିଡି ଯାଇଛି ବହୁତ। ଏ ଯୋଉ ଆମର ଯୋଉ ପାର୍ଥିବ ସୁଖ ଅଛି, ଯୋଉ ମେଟେରିଆଲିଷ୍ଟିକ ଲାଇଫ ଅଛି, ସେ ସବୁ ଲାଇଫରୁ ବାହାର ଯିବା ପାଇଁ ଚାହୁଁଛି, ଯାଇକି ଦୂର ଜଙ୍ଗଲକୁ ଯାଇକି ତପସ୍ୟା କରିବାକୁ ଚାହୁଁଛି। କାହିଁକି ନା ତାକୁ ପରୀମାନେ ଡାକୁଛନ୍ତି, ଯାହା କବିତାରେ କବି ବର୍ଣ୍ଣନା କରିଛନ୍ତି, ଯାହାକି ସେ ଲେଖା ହେଇଛି ଦେଖ, the harsh reality of the earthly life, ଯେ ପାର୍ଥିବ ଜୀବନର କଠିନ ବାସ୍ତବତା ଗୁଡ଼ିକ ପ୍ରତି ତାର ମନ ଭାଙ୍ଗି ଯାଇଛି, ଚିଡି ଯାଇଛି। ଠିକ ଅଛି, 4 ନମ୍ବର କ୍ୱେଶ୍ଚନ ଆଡେ ପିଲାମାନେ ଟିକେ ଲକ୍ଷ୍ୟ କର। କଣ ଦେଇଛି 4 ନମ୍ବର ପ୍ରଶ୍ନ ନା, how does the child describe the wild forest? Wild forest କୁ କେମିତି ଭାବେ ଡେସ୍କ୍ରାଇବ କରିଛି ତମେ ମାନେ ନିଶ୍ଚିତ ଭାବରେ ଜାଣିଛ, କାହିଁକି ନା ଷ୍ଟାଞ୍ଜା ମନେ ପଡୁଛି ତ? ମାତ୍ର ଚାରିଟା ଷ୍ଟାଞ୍ଜା ପିଲାମାନେ। ଆଉ ଚାରିଟା ଷ୍ଟାଞ୍ଜାକୁ ଯଦି ତମେ ଠିକ ଭାବରେ ନ ପଢିବ ନା, ତାହେଲେ ଉତ୍ତର ତମ ମାନଙ୍କ ପାଇଁ କଷ୍ଟ ସାବିତ ହବ। ଯଦି ତମେ ମାନେ ଠିକରେ ଭଲ ଭାବରେ ବିଷୟଟିକୁ ବୁଝିଥିବ, ତାହେଲେ ତୁମମାନଙ୍କ ପାଇଁ କ୍ୱେଶ୍ଚନ ଆନ୍ସର ଯେକୌଣସି କ୍ୱେଶ୍ଚନ ଆସୁ, ୟା ପରେ ନେକ୍ସଟ ଭିଡିଓରେ ମୁଁ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ଅବଜେକ୍ଟିଭସ୍ ନେଇକି ଆସିବି, ଯାହାକି ତୁମମାନଙ୍କର ସର୍ଟ କ୍ୱେଶ୍ଚନ ପକଉଛି ନା ଏକ୍ଜାମରେ ପଏମରୁ। ତେଣୁ ସର୍ଟ କ୍ୱେଶ୍ଚନକୁ ମୁଁ ଡିସ୍କସ୍ କରିବି। ସେଥିରେ ତୁମମାନେ ଚେଷ୍ଟା କରିବ, ମୁଁ ତୁମମାନଙ୍କୁ କିଛି ସମୟ ଦେବି ଆଉ ତୁମମାନେ ଉତ୍ତର ଦେବାକୁ ଚେଷ୍ଟା କରିବ ଆଉ ତୁମମାନେ ପାଇଯିବ ଯେ କ'ଣ ତୁମମାନଙ୍କର ଲାକନା ରହିଛି ବା ତୁମମାନଙ୍କର ଷ୍ଟ୍ରେଙ୍ଗଥ କ'ଣ ରହିଛି। ଠିକ ଅଛି, ଚାଲ ଆଗକୁ ବଢିବା। 4 ନମ୍ବର କ୍ୱେଶ୍ଚନ, କେମିତି ସେ ୱାଇଲ୍ଡ ଫରେଷ୍ଟକୁ ଡେସ୍କ୍ରାଇବ କରିଛି? The child describes the wild forest with champak flowers in the trees, the sweet notes of koels near the small river islands where wild lotus and lilies bloom and shine. ଯୋଉଠି ପଦ୍ମ ଆଉ କଇଁ ମାନେ ବ୍ଲୁମ୍ କରୁଛନ୍ତି ଆଉ ତା ସହିତ ସାଇନ୍ କରୁଛନ୍ତି। ଠିକ ଅଛି, ତାହେଲେ 5 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିଦିଅ। What does the expression "the world full of pleasure" mean? The world full of pleasure ର ଅର୍ଥ କ'ଣ? The expression "the world full of pleasure" means କ'ଣ ନା world of joys of marriage songs, ଯୋଉ ମ୍ୟାରେଜ ସଙ୍ଗ ର ଖୁସି, ତା ସହିତ ଲୁଲାବିଜ, ଯୋଉ ନାନାବାଇଆ ଗୀତ, ଏଣ୍ଡ କୁଲିଂ ସେଡ୍ସ, ଯୋଉ ଶୀତଳ ଛାୟା, ତା ସହିତ of the sandalwood, cooling shade of the sandalwoods, ଯାହାକି ଚନ୍ଦନ ଗଛର ଶୀତଳ ଛାୟା, ଇଏ ସବୁ କିଛି କି ୱାର୍ଲଡ ପ୍ଲେଜର ହିସାବରେ କବି ଏଠି ବର୍ଣ୍ଣନା କରିଛନ୍ତି, ତମେମାନେ ଜାଣିପାରୁଥିବ। ତାହେଲେ 6 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ। What is common about bridal songs and cradle songs? Bridal song ଆଉ କ୍ରେଡଲ ସଙ୍ଗ ଭିତରେ କଣ କମନ ନା? The poet describes the common thing about the bridal song and cradle song is the flow of sorrow. The flow of sorrow in them is to quieten the bride and child. ଆଚ୍ଛା, the bridal song କଣ? ବ୍ରାଇଡାଲ ସଙ୍ଗ ହେଉଛି ଯେ ବିବାହ ବେଳର ଗୀତ। ବିବାହ ବେଳର ଗୀତ କଣ ପିଲାମାନେ? ନା ବିବାହ ବେଳେ ଯୋଉ କାନ୍ଦଣା ଗାଯାଏନି, ଯୋଉ ବୁଢୀ ଲୋକମାନେ ବା ଅନ୍ୟମାନେ ଯେତେବେଳେ ଝିଅ ବିଦା ହେଇକି ଯାଏ, ସେତେବେଳେ ଯୋଉ ଗାନ କରନ୍ତି, ତାକୁ କୁହାଯାଏ ବ୍ରାଇଡାଲ ସଙ୍ଗ। ଆଉ କ୍ରେଡଲ ସଙ୍ଗ କଣ ନା ମା ଯେତେବେଳେ ଛୋଟ ପିଲାକୁ ଲାଳନ ପାଳନ କଲା ବେଳେ ଯୋଉ ଲୋରି ଗାଇକି ବା ଯୋଉ ଗୀତ ଗାଇକି ତାକୁ ଚୁପ୍ କରାଏ କାନ୍ଦୁଥିଲା ବେଳେ, ତାକୁ କୁହାଯାଏ କଣ ନା କ୍ରେଡଲ ସଙ୍ଗ। ତେଣୁ ଇଏ ଦିଟା ଭିତରେ କଣ କମନ ଥିଲା ବୋଲି କ୍ୱେଶ୍ଚନ ପଚାରିଛି। ନା ଇଏ ଦିଟା ଭିତରେ କଣ ଥିଲା ନା ଫ୍ଲୋ ଅଫ ସରୋ, ଯାହା କବିତାରେ କଣ ଲେଖାଯାଇଛି? Cadences of sorrow, ଯାହାକି ଏଠି ମୁଁ ଡେସ୍କ୍ରାଇବ କରିଛି, the flow of sorrow in them is to quieten, ଚୁପ୍ କରାଇବା, କ୍ୱାଇଟ୍ ର ଫାର୍ଷ୍ଟ ପାର୍ଟିସିପଲ ହେଇଛି, is to quieten the bride and child. ଗୋଟେ ହଉଛି ବ୍ରାଇଡ ଯେ କି କନ୍ୟା, ଆଉ ଚାଇଲ୍ଡ ଯୋଉ ପିଲା, ଏ ଦି ଜଣକୁ ଚୁପ୍ କରେଇବା ପାଇଁ ଯୋଉ ଗୀତଟା ଗାନ କରାଯାଏ। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ ତମ ମାନଙ୍କ ଠିକ ସାମ୍ନାରେ ଏଇଠି ସ୍କ୍ରିନରେ, ଯାହାକି ମୁଁ ଏଠି ଲ୍ୟାପଟପରେ। How does the poet describe happiness and sorrow? କେମିତି ଭାବରେ ପୋଏଟ ଡେସ୍କ୍ରାଇବ କରିଛନ୍ତି ଖୁସି ଆଉ ଦୁଃଖକୁ, କେମିତି ଭାବେ ଡେସ୍କ୍ରାଇବ କରିଛନ୍ତି? ତୁମେ ମାନେ ମଧ୍ୟ ଡେସ୍କ୍ରାଇବ କରିବାକୁ ଚେଷ୍ଟା କର। କେତେ ଭାବରେ ତମେ ହ୍ୱାଟ୍ସଆପରେ ଷ୍ଟାଟସ ଦିଅ। ତେଣୁ ତମେମାନେ ନିଶ୍ଚିତ ଭାବରେ ଲାଇଫକୁ ଡେସ୍କ୍ରାଇବ କରି ଶିଖିଛ। ପୋଏଟ ମଧ୍ୟ ଡେସ୍କ୍ରାଇବ କରିଛନ୍ତି କେମିତି ଭାବେ ଦେଖ ହସ ଆଉ ଦୁଃଖକୁ। ତାହେଲେ the poet describes the happiness lies in brightness of sun and sorrow in the death of someone. ତେଣୁ କହୁଛନ୍ତି ବ୍ରାଇଟନେସ୍ ଟା କୋଉଠି ଅଛି ନା, ସରି, ହ୍ୟାପିନେସ୍ ଟା କୋଉଠି ଅଛି ନା ଦ ବ୍ରାଇଟନେସ୍ ଅଫ ସନ୍, ସୂର୍ଯ୍ୟଙ୍କର କିରଣରେ, ଆଉ ସରୋଟା କୋଉଠି ନା ଡେଥ୍ ଅଫ ସମୱାନ, କୌଣସି ଲୋକର ମୃତ୍ୟୁରେ। ତାହେଲେ 8 ନମ୍ବର କ୍ୱେଶ୍ଚନ ତମମାନଙ୍କର ଠିକ ସାମ୍ନାରେ ଏଇଠି। How does the poet compare forest note with bridal songs and cradle song? ଯୋଉ ଫରେଷ୍ଟ ନୋଟ ଟାକୁ କେମିତି ଭାବରେ ବ୍ରାଇଡାଲ ସଙ୍ଗ ଆଉ କ୍ରେଡଲ ସଙ୍ଗ ସହିତ କମ୍ପେୟାର କରାଯାଇଛି ନା according to the poet, the forest notes, ଅର୍ଥାତ୍ ଯୋଉ ସଙ୍ଗ ର ଯୋଉ ସାରେ ଗାମା ପାଧା ନିଶା, ଯୋଉ ସାତ ସ୍ୱର ଆମର ଥାଏ, ସାରେ ଗାମା ପାଧା ନି, ଏ ଯୋଉ ସାତ ସ୍ୱର ଅଛି, ସେଇ ସାତ ସ୍ୱରକୁ କୁହାଯାଏ ନୋଟ୍ସ। ଠିକ ଅଛି, ତା ସହିତ ୱେଷ୍ଟର୍ଣ୍ଣ କଲଚର ମଧ୍ୟ ନୋଟ୍ସ ଅଛି, ଯାହାକି ତମମାନେ G D A E ସବୁ ତମମାନେ ଜାଣିଥିବ ଯଦି ଗୀତ ଶିଖୁଥିବ ତ, ବା ମ୍ୟୁଜିକ ସହିତ ଯଦି ତମମାନଙ୍କ ରିଲେସନ ଥିବ ତ ତାକୁ କୁହାଯାଏ ନୋଟ୍ସ। ଠିକ ଅଛି, ତେଣୁ ଇଏ ଯୋଉ notes are sweeter and happier than the bridal songs and cradle song. ସବୁଠାରୁ ଆମକୁ ଗୀତ କୋଉ ଗୀତରେ ଭଲ ଲାଗେ? ଯଦି ସେଟା ମେଲାନକୋଲି ହେଇଥିବ, ଯଦି ସରୋଫୁଲ ହେଇଥିବ, ଯଦି ଗୋଟେ ମାନେ କୋମଳତା ତା ଭିତରେ ଭରି ରହିଥିବ, ତାହେଲେ ସେଇ ସ୍ୱରଟି ତମମାନଙ୍କୁ ଭଲ ଲାଗେ, ମତେ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତେଣୁ ସେ କହୁଛନ୍ତି ଯୋଉ ଜଙ୍ଗଲର ଯୋଉ ଗୀତଟି, ସେ ଜଙ୍ଗଲର ଯୋଉ ନୋଟ୍ସ ତାହା ହଉଛି ସ୍ୱିଟର ଆଉ ହ୍ୟାପିୟର। କାହାଠାରୁ? କମ୍ପାରେଟିଭ ଡିଗ୍ରୀ ଦେଖ କରାହେଇଛି, sweeter and happier than bridal song. କୋଉଠି ନା ଯୋଉ ବିବାହ ଗୀତ ଆଉ ପାଳନ ଗୀତ ବା ଲୋରି ବା ନାନାବାଇଆ ଗୀତ ସହିତ ତୁଳନା କରାଯାଇଛି କ୍ରେଡେଲ ସଙ୍ଗସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଯାହାକି ତମମାନଙ୍କର ଜି ଲେଟ୍ ର ଫର୍ଷ୍ଟ କ୍ୱେଶ୍ଚନ, ଯାହାକି the first four line of the poem pose four question. The first line, ଯୋଉ ଫାର୍ଷ୍ଟ ଷ୍ଟାଞ୍ଜା ଅଛି, ତା ହଉଛି ଚାରିଟା କ୍ୱେଶ୍ଚନ ଆମକୁ ପଚାରୁଛି। ତା କଣ ବୋଲି ସେ ପଚାରୁଛନ୍ତି? What does the mother wants to tell her daughter? ତା ଝିଅକୁ ମାଟି କଣ କହିବାକୁ ଚାହିଁଛନ୍ତି? The first four line of the poem pose, ଅର୍ଥାତ୍ make four questions. The mother wants to tell her daughter if she will throw away her jewels, ଯାହାକି ତାର ଗହଣାକୁ ଫିଙ୍ଗି ଦଉଛି କୋଉଠି କି ନା ୱିଣ୍ଡସ୍ କୁ, and ask her daughter, ଆଉ ପଚାରୁଛନ୍ତି if she will leave her mother and give her lover. ତେଣୁ ଏମିତିକା ପ୍ରଶ୍ନ ପଚାରିଛନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚନ ଆଡେ ଲକ୍ଷ୍ୟ କର ପିଲାମାନେ। Does the mother's appeal have any effect on girl? କୌଣସି ଇଫେକ୍ଟ ପକେଇଛି କି ସେ ଗର୍ଲ ଉପରେ? ନା, ବିଲକୁଲ ନୁହେଁ। What does the girl find irresistible? କଣ ସେ ଝିଅଟି ପାଇଛି? The mother's appeal doesn't have any effect on the girl. The girl finds champa trees with cool shade. Champa tree ପାଇଛି ଯାହାକି ଶୀତଳ ଛାୟା ପ୍ରଦାନ କରୁଛି। The koel's joyful songs, କୋଇଲିର ସୁମଧୁର ସଙ୍ଗୀତ। The blooming and shining lotus. Okay, ଆଉ lilies irresistible for her, ଯାହାକି ତାକୁ ଅଦମନୀୟ ଥିଲା, ଯାହାକୁ ସେ ଅଟକେଇ ପାରି ରଖିପାରୁନଥିଲା। ଠିକ ଅଛି, ତେଣୁ ସେ ବାର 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 ଜଙ୍ଗଲକୁ ଛାଡି ଯିବାକୁ ଚାହୁଁଛି। ଏ ଯୋଉ ବାସ୍ତବତାକୁ ବା ଏଇ ଯୋଉ ଆର୍ଥଲି ଲାଇଫ ର ଯୋଉ କଠୋର ସତ୍ୟକୁ ଛାଡି ଦେଇ ସେ ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଯିବାକୁ ଚାହୁଁଛି। ତାପରେ 3 ନମ୍ବର କ୍ୱେଶ୍ଚେନ, ଯାହାକି ଜି ଲେଟ୍ ର କଣ ଅଛି ଦେଖ ପିଲାମାନେ। How are the worldly pleasure compared with the pleasure? ଠିକ ଅଛି, କେମିତି ଭାବେ କମ୍ପେୟାର କରାଯାଇଛି? ଠିକ ଅଛି, ତମମାନଙ୍କ ପାଇଁ ଏଇ କ୍ୱେଶ୍ଚେନଟି ମୁଁ ରଖି ଯାଉଛି ପିଲାମାନେ। ତୁମେମାନେ ତାର ଉତ୍ତର ମତେ ହ୍ୱାଟ୍ସଆପ୍ ଗ୍ରୁପରେ ଦେଇପାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଯଦି ନ କରିଛ, ତାହେଲେ ଟେଲିଗ୍ରାମକୁ ଇନଷ୍ଟଲ କରି ଜଏନ୍ କରିନିଅ। ଓଡ଼ିଆ ହୋମ ସ୍କୁଲ ବୋଲି ସର୍ଚ୍ଚ କରିକି ତମେମାନେ ଜଏନ୍ କରିପାରିବ। ଠିକ ଅଛି, ଆଉ ତମେମାନେ ମଧ୍ୟ ତାକୁ ସବସ୍କ୍ରାଇବ କରିପାରିବ, ଯୋଉଥିରେ ତମେମାନେ ଷ୍ଟଡି ମେଟେରିଆଲ, ସେଇ ଯୋଉ କ୍ୱେଶ୍ଚେନ ମୁଁ 3 ନମ୍ବର ଉତ୍ତର ମଧ୍ୟ ମୁଁ ସେଇଥିରେ ହିଁ ଦେବି। ତମେମାନେ ଠିକ ଜଏନ୍ କରି ସେ କ୍ୱେଶ୍ଚେନକୁ ପାଇପାରିବ। ଠିକ ଅଛି, ଆଜି ପାଇଁ ଏତିକି, ମତେ ବିଦାୟ ଦିଅ। ପୁଣି ଥରେ ଦେଖାହବ ଆଉ ଗୋଟିଏ କିଛି ନୂଆ ଚାପ୍ଟର ସହିତ। ତା ହିଷ୍ଟ୍ରି ହଉ ବା ଜିଓଗ୍ରାଫି ହଉ ବା ଇଂଲିଶ ହଉ, କୌଣସି ବି ଚାପ୍ଟର ହଉ, ତା ସହିତ ମୁଁ ଆଜି ତୁମମାନଙ୍କୁ ଦେଖାଦେବି। ଆଉ ଖୁବ ସୁନ୍ଦର ଭାବରେ ଆମେ ଆଲୋଚନା କରିବା ପ୍ରତ୍ୟେକ ବିଷୟକୁ, ଯାହାକି ତୁମମାନଙ୍କର ପାଇଁ ମେଟ୍ରିକ ଏକ୍ସାମ ପାଇଁ ବହୁତ ହି ହେଲ୍ପଫୁଲ ହବ। ଆଉ ତୁମମାନେ ପରୀକ୍ଷାରେ ଗୋଟେ ଭଲ ନମ୍ବର ନେଇ ଆସିବ ଆଉ ହୋମ ସ୍କୁଲକୁ ଗର୍ବିତ କରିବ, ନିଜ ପରିବାରକୁ ଗର୍ବିତ କରିବ, ନିଜ ଦେଶକୁ, ରାଜ୍ୟକୁ ଗର୍ବିତ କରିବ। ଏତିକି କହି ମୁଁ ରହୁଛି। ଧନ୍ୟବାଦ ପିଲାମାନେ, ବିଦାୟ।